ଥିଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ସ୍ନେହ, ପ୍ରେମ, ଭଲ ପାଇବା, ସମ୍ମାନ ରହୁଥିଲା ଯେ ଲୋକଙ୍କୁ ଗୋଟିଏ ଜୀବନ ନିଅଣ୍ଟ ପଡିଯାଉଥିଲା। ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଯେ ଏମିତିଆ ସ୍ତ୍ରୀଟେ କି ଏମିତିଆ ସ୍ୱାମୀଟେ ମତେ ସାତ ଜନ୍ମ ଯାକ ମିଳୁ। କିନ୍ତୁ ଏବେ ଗୋଟେ ଯୁଗ ଆଜ୍ଞା ଅଛି, ସାତ ଜନ୍ମ ତ ଦୂରର କଥା, ଗୋଟିଏ ଜନ୍ମ ବି ସାଙ୍ଗରେ ରହି ହଉନି। ଡ୍ରେସ ଚେଞ୍ଜ କଲା ଭଳି ସ୍ୱାମୀ ସ୍ତ୍ରୀ ବଦଳା ବଦଳି ଚାଲିଛି। କିଏ କା ସ୍ତ୍ରୀକି ନେଇକି ପଳେଇଲେଣି, କିଏ କା ସ୍ୱାମୀକି ନେଇକି ପଳେଇଲେଣି, କା ସ୍ୱାମୀ ତା ସ୍ତ୍ରୀକି ଆଉ କାହା ସହିତ ବାହା କରିଦେଲାଣି, କା ସ୍ତ୍ରୀ ପୁଣି ତା ସ୍ୱାମୀକି ଆଉ କାହା ସହ ବାହା କରିଦେଲାଣି।
ये सब क्या देखना पड़ रहा है?
ଖାସ କରି କିଛିଟା ମହିଳାମାନଙ୍କ କଥା କହୁଛି। 30-40 ବର୍ଷର ଦର ବୁଢୀ ଆଜ୍ଞା 20-22 ବର୍ଷର ଛୋଟ ଛୋଟ ପିଲାଙ୍କୁ ଭଲ ପାଇକି, ପ୍ରେମ କରିକି ନିଜର ସ୍ୱାମୀ, ପିଲା ଛୁଆଙ୍କୁ ଛାଡିକି ପଳଉଛନ୍ତି। ମାନେ ଏମିତି ପ୍ରେମ କେମିତି ଉଛୁଳୁଛି ଏମାନଙ୍କର? ତ ଏମିତି କିଛି ଟପିକକୁ ନେଇକି ଆଜିର ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ମଜା ଆସିଯିବ। ମଝିରୁ ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆଉ ହଁ, ମୁଁ କହିଥିବା କଥା ସମସ୍ତେ ଦେହକୁ ନେବେ ନାହିଁ, କାହିଁକି ନା ଆଜିର ଭିଡିଓ ସେଇମାନଙ୍କ ପାଇଁ ଯୋଉମାନେ ଏମିତି ସବୁ କାଣ୍ଡ କାରନାମା କରିକି ବସୁଛନ୍ତି। ତ କାହିଁକି ଆଉ ଲେଟ୍ କରିବା, ଚାଲନ୍ତୁ ଆରମ୍ଭ କରିବା ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଜ୍ଞା, ଆଜିକାଲି ଦୁନିଆରେ କିଛି ଲୋକଙ୍କୁ ତମେ ଯଦି ଲେଲା ମଜନୁ କଥା ପଚାରିବ, ସେମାନେ କହିପାରିବେନି ଇଏ କିଏ ବୋଲି। କିନ୍ତୁ ଟୁଙ୍ଗୁରୁ ବର୍ଷା କଥା ଯଦି ପଚାରିବୁ, ପଟକି କହିଦେବେ ଇଏ କିଏ ବୋଲି। ମାନେ ଟୁଙ୍ଗୁରୁ ବର୍ଷାର ଅମର ପ୍ରେମ କାହାଣୀର ନିର୍ଲଜ ଗାଥା ଶୁଣି ଶୁଣି କିଛି ଲୋକ ଆମର ଏମିତି ଇନ୍ସପାୟାର ହେଇଯାଇଛନ୍ତି ଯେ ନିଜକୁ ଟୁଙ୍ଗୁରୁ ଆଉ ବର୍ଷା ବନେଇ ଚାଲିଛନ୍ତି। ତ ଚାଲନ୍ତୁ ସେମିତି ଗୋଟେ କାହାଣୀ ଦେଖିବା ଆଉ ଟିକେ ସତର୍କ ବି ହେଇଯିବା।
ଯୁବକ ପ୍ରେମରେ ଅନ୍ଧ ହୋଇ ନିଜର ସ୍ୱାମୀ, ଶାଶୁ, ଶ୍ୱଶୁର, ଘର ସଂସାର ଏପରିକି ଜନ୍ମ କରିଥିବା ଦୁଇଟି ଛୁଆଙ୍କୁ ପାଦରେ ଆଡ଼େଇ ଦେଇ ଜଣେ ମହିଳା ନିଜଠୁ ବୟସରେ କମ୍ ବୟସର ଜଣେ ଯୁବକଙ୍କ ହାତ ଧରି ଚାଲି ଆସିଛନ୍ତି।
ए उठाले रे देवा, उठाले रे बाबा।
ରାଜକନିକା ଥାନା ଅନ୍ତର୍ଗତ ବାଲିଗଦା ଗାଁର ପ୍ରଫୁଲ୍ଲ ସାହୁଙ୍କ ପତ୍ନୀଙ୍କୁ ସେହି ଗାଁର କାହ୍ନୁ ଚରଣ ଦାସ ଗତକାଲିରେ ନେଇ ଆସି ନିଜ ଘରେ ରଖିଥିବା ବେଳେ ଉଭୟଙ୍କର 2 ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା ଓ ତାଙ୍କ ଇଚ୍ଛାରେ ସେଭଳି କରିଥିବା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି।
ସମ୍ପୂର୍ଣ୍ଣ ଘଟଣା ବିଷୟରେ ତ ଆପଣମାନେ ଜାଣିଗଲେ। ଏବେ ଚାଲନ୍ତୁ ଶୁଣିବା ଆମର ସେଇ ଦୁଇ ନିର୍ଲଜ ପ୍ରେମୀ ଯୁଗଳଙ୍କ ମୁହଁରୁ ତାଙ୍କ ପ୍ରେମ କାହାଣୀର କିଛିଟା ଗାଥା।
ଲୋ ହେଇଲୋ।
ଆଚ୍ଛା ଭାଇ, ଏବେ କୁହ, ତମେ କୋଉ ଖୁସିରେ ସେ ସ୍ତ୍ରୀ ଲୋକକୁ ତା ଘରୁ ଉଠେଇ ଆଣିକି ତା ଛୁଆ ଗୁଡାଙ୍କୁ ମା ଛେଉଣ୍ଡ କରିଦେଲ?
ଭଲ ଲାଗିଲା, ଭଲ ପାଇ ନେଇନି, ଆଉ କଣ।
ହା ଦେଖ ମ ଏ ବୋଦା ମୁହଁର ଛାତି ଫୁଲା କଥାକୁ। ଆଲୋ, ଇଏ କି ଛତରଖିଆ କଥା ଯେ ଭଲ ଲାଗିଲା ନେଇ ଆସିଲି। ଆଲୋ, ଏଇଟା କଣ ଭାତ ଥାଳି କି ମଟନ ତରକାରୀ ଥୁଆ ହେଇଥିଲା? ତୁ ଦେଖିଦେଲୁ, ଲୋଭ ହେଲା, ଭଲ ଲାଗିଲା, ଖାଉ ଖାଉ ସବୁ ଖାଇଦେଲୁ।
समझ रहे हो? समझ रहे हो आप?
ହଉ ଛାଡ, ଭାଇଙ୍କି ଆମର ଖାଇବା ନିଶା ପଛକେ ଖାଇବାଟା ଯାହା ପାଇଁ ବଢା ହେଇଥାଉ ନା କାହିଁକି, ଆଉ ଭୋକ ଲାଗିଲା, ଭାଇ ଆମର ଖାଉ ଖାଉ ଖାଇ ଦେଇଛନ୍ତି। ଆଉ ଆଚ୍ଛା ଭାଇ, ଟିକେ ଦୟାପୂର୍ବକ କହିବେ କି ତମର ଏ ଅମର ପ୍ରେମ କାହାଣୀଟି କୋଉଠୁ ଆରମ୍ଭ ହେଇଥିଲା?
କେତେ ଦିନ ଭଲ ପାଇବା? 2 ବର୍ଷ ହେଇଯିବ। କୋଉଠୁ ଆରମ୍ଭ? ତାଙ୍କ ଘରେ।
ଆଜ୍ଞା, ଆମେ ଭୁଲ କ୍ୱେଶ୍ଚିନ୍ ପଚାରିଦେଲେ। ଆମର ଏତିକି ସାଧାରଣ ଜ୍ଞାନ ରହିବା କଥା ଯେ ଏମିତିଆ ପ୍ରେମ କାହାଣୀ ସବୁବେଳେ ଘରୁ ହିଁ ଆରମ୍ଭ ହେଇଥାଏ।
ତାକୁ ଜୀବନ ସାଥୀ କରିବ ନା ଅଧାରେ ଧୋକା ଦେବେ? ନା, ଜୀବନରେ ରହିବ।
क्या बात है सर, क्या बात है सर।
ମଲା, ଜୀବନ ସାଥୀ ନ କରିକି ଆଉ କଣ କିଛି ବାଟ ଅଛି? ଏ ବ୍ରହ୍ମାଣ୍ଡରେ ଏମିତି କୌଣସି ସ୍ୱାମୀ ନାହିଁ ଯିଏକି ନିଜ ସ୍ତ୍ରୀକୁ ଅନ୍ୟ ପୁରୁଷ ସହିତ ଶୋଇବା ଦେଖିଦେଇକି ତାପରେ ମଧ୍ୟ କହିବ, ନାଇଁ, ମୋ ସ୍ତ୍ରୀ ତୁଳସୀ ଖଣ୍ଡେ, କିଛି ବି ହେଇଯାଉ ମୋ ସ୍ତ୍ରୀ ମୋ ପାଖରେ ରହିବ, ମୁଁ ସବୁବେଳେ ତାକୁ ମୋ ସାଙ୍ଗରେ ରଖିବି।
ପ୍ରେମ ଆରମ୍ଭ କୋଉଠୁ ହେଇଥିଲା?
ପ୍ରେମ ଆରମ୍ଭ ଘର ଭିତରେ।
ଘର ଭିତରେ?
ହଁ।
ତମେ ଦେଖିଲା ପରେ ଅଭିଯୋଗ କରିନଥିଲ?
ଅଭିଯୋଗ କରିଥିନି, ବର୍ଷ କମ୍ପ୍ଲେନ କରିଥିଲି। ସରପଞ୍ଚ କତିକି କଥା ଆସିଥିଲା। ସରପଞ୍ଚ କତିରେ ଆସିକି କହିଲେ, ନା, ସେ ମିଛ କହୁଛି, ଏଇଟା ସତ ନୁହଁ। ଆଉ ମତେ ମାରିବାକୁ ବି ବାହାରିଲେ।
ମଉସା, ତମ ଭାଗ୍ୟ ଭଲ ଯେ ତମକୁ ମାରି ଦେଇନାହାନ୍ତି, ନହେଲେ ଆଜିକାଲି ଯୋଉ ସବୁ କେସ୍ ବାହାରିଲାଣି, ବସ୍ତାରେ ପୁରେଇକି ମାରିଦେ, କୋଉଠି ଡ୍ରମରେ ପୁରେଇକି ମାରିଦେ, କୋଉଠି ପାହାଡ ଉପରକୁ ନେଇକି ଠେଲିକି ମାରିଦେ। ଭଗବାନଙ୍କୁ ଧନ୍ୟବାଦ କର ଯେ ବଞ୍ଚି ଯାଇଛ, ସେତିକି ବଡ କଥା। ନହେଲେ କେତେବେଳେ ତାଙ୍କର ତାଳୁକୁ ଉଠିଥାନ୍ତା ଯଦି ତମକୁ ମାରିକି ଏକାଥରେ ସାପା କରିଦେଇଥାନ୍ତେ। ଏଇ ସବୁ କେସକୁ ନେଇକି ତ ପୁରା ପୁରୁଷ ସମାଜ ଜାତି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି। ଏଇ କଥାରୁ ଆଜ୍ଞା ଗୋଟେ ବଢିଆ କଥାଟା ମନେ ପଡିଲା, ଆମର ଓଡି ବାବୁଙ୍କ କଥା। ମାନେ ସେଇ ଓଡି ବାବୁ ମା, ତମର ଆମର ସମସ୍ତଙ୍କର ପ୍ରିୟ ଓଡି ବାବୁ। ତାଙ୍କୁ ମଜାକ ମଜାକରେ ମୁଁ ଖାଲି କହିଦେଲି, ଆଉ କଣ ଦିଅରମଣି, ଆଉ ମାଣ୍ଡୁ ଫାଣ୍ଡୁ ଅଛନ୍ତି ନା ଆମେ ବ୍ୟବସ୍ଥା କରିବା? ସେପଟୁ ମହାଶୟ ଆମର ସାଙ୍ଗେ ସାଙ୍ଗେ ଆନ୍ସର ଦେଲେ, ଭାଉଜ, ସତରେ ତମେ ଯଦି ମୋର ମଙ୍ଗଳ କାମନା କରୁଛ ନା, କିଛି ବି ହେଇଯାଉ ସେ ମାଣ୍ଡୁ ଗେଣ୍ଡୁ କଥା ମତେ ବିଲକୁଲ ବି କୁହନି। ମୁଁ ତ ଭାବିଛି ଏଥର ସନ୍ନ୍ୟାସୀ ନେଇଯିବି, ଆଉ ସେ ବାହାସାହା ହେବିନି। ମାନେ ଭାବ, ଲୋକ କୋଉ ପ୍ରକାର ଭୟ ଭିତରେ ଅଛନ୍ତି।
ଆଗରୁ ପୁରୁଷମାନଙ୍କ ଠାରୁ ନାରୀ ନିର୍ଯାତନା ହଉଥିଲେ, ଏବେ ନାରୀମାନଙ୍କ ଠାରୁ ପୁରୁଷମାନେ ନିର୍ଯାତିତ ହଉଛନ୍ତି। ପୁରା ଗେମ୍ ପଲଟି ଯାଇଛି।
सही पकड़े हैं।
ହଉ ଛାଡ, ଏତେ ସବୁ କଥା ଯାହା ପାଇଁ ହେଇଗଲାଣି, ତାକୁ ଦେଖିବେନି କି? ମାନେ ଆମର ସେଇ ରୂପବତୀ, ଗୁଣବତୀ, ମହାନ ନାରୀଙ୍କୁ ଦେଖିବେ ନା ଆଉ।
ଭଲ ପାଏ, ପଳେଇ ଆସିଲି।
କେବେଠୁ ଭଲ ପାଉଛନ୍ତି?
2 ବର୍ଷ ହେଇଗଲାଣି।
କୋଉଠୁ ଆରମ୍ଭ ହେଇଥିଲା ପ୍ରେମ?
ମୁଁ ଘରୁ।
କୋଉ?
तुम्हें शर्म है कुछ?
नहीं।
ଏବେ ମୁଁ ବୁଝିଲି ଘଟଣାଟି କଣ ହେଇଛି। ଆକ୍ଚୁଆଲି ମଉସାଙ୍କର ବୟସ ହେଇଗଲାଣି, କିନ୍ତୁ ମାଉସୀଙ୍କର ବୟସ ଅଛି, ତେଣୁକରି ବୟସ ଦୋଷ ବାହାରୁଛି ଆଉ।
ତାକୁ ତ ଭଲ ପାଏ ତ ତାହେଲେ ପଳେଇ ଆଇଲି।
କାହିଁକି ପଳେଇଲେ କାଲି?
नहीं बताऊंगा।
ପଳେଇ ଆସିନି ଆଉ।
ଯେହେତୁ ଆପଣଙ୍କ ଦିଟା ଛୁଆ ଅଛି, ପଳେଇଲେ, କଣ ଅଭାବ ରହିଲା ତମେ ପଳେଇଲ?
କିଛି ନା, ମୁଁ ଭଲ ପାଏ, ମତେ ମୁଁ ପଳେଇ ଆସିଲି।
ବର୍ତ୍ତମାନ
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ବିଶ୍ୱାସ କରନ୍ତୁ ଆଜ୍ଞା, କାଣ୍ଡ କାରନାମା କରିଛନ୍ତି ଏମାନେ, ୟାଙ୍କୁ କିନ୍ତୁ ଦେଖିକି ଲଜ୍ଜା ଲାଗୁଛି ମତେ। କେଡ଼େ ଅଲାଜୁକ ମଣିଷ ଏମାନେ ସବୁ। ମାନେ ପିଲା ଛୁଆଙ୍କ ପାଇଁ ଲୋକଙ୍କର ଜୀବନ ଯାଉଛି ଯାଉଛି, କିନ୍ତୁ ଏଠି ତୁଚ୍ଛ ଶରୀରର କାମନା ବାସନାରେ ଲୋକ ଏମିତି ବୁଡ଼ିକି ରହୁଛନ୍ତି ଯେ ନିଜ ସ୍ୱାମୀ, ପିଲା ଛୁଆ ସମସ୍ତଙ୍କୁ ପାଦରେ ଗୋଇଠା ମାରିକି ପଳଉଛନ୍ତି। ମାନେ ଇଏ କୋଉ ପ୍ରକାର ପ୍ରେମ ଆଜ୍ଞା? ସକାଳେ ଯଦି ତମେ ଭାତ ଖାଇଥିବ, ସନ୍ଧ୍ୟାବେଳେ ଆଉ ଭାତ ଖାଇବାକୁ ଇଚ୍ଛା ହଉନି। କିନ୍ତୁ ଏଠି ଲୋକ ଆମର ସେମ୍ ସିଚୁଏସନକୁ ରିପିଟେଡ କେମିତି ହ୍ୟାଣ୍ଡେଲ କରୁଛନ୍ତି? ମାନେ ସେଇ ଭଲ ପାଇବ, ବାହା ହବ, ପିଲା ଛୁଆ ଜନ୍ମ କରିବ, ପୁଣି ତାକୁ ଛାଡ଼ିଦବ, ପୁଣି ଆଉ ଜଣକୁ ଭଲ ପାଇବ, ତାକୁ ବାହା ହବ, ପିଲା ଛୁଆ କରିବ, ପୁଣି ତାକୁ ଛାଡ଼ିଦବ। କି ଏନର୍ଜି ପାଇଛନ୍ତି କି ବେ?
ପରଦିନ ଆମର ବାରିପଟରେ ଯାଇ ଝରକା ପଟରେ ପାଲ ବନ୍ଧା ହେଇକି ଆମର ରହିଛି। ପାଲ ଦେଇକି ଆମେ ଶୋଇଛୁ, ଝରକା ଲଗେଇନୁ। ସେ ପାଲକୁ ଟେକିକି ମୁଁ ଯେତେବେଳେ ଅନେଇଲା ବେଳକୁ ଏ କାରବାର ଚାଲିଛି। ମୁଁ ଯେତେବେଳେ ଭିତରକୁ ପଶିନି, ଯେତେବେଳେ କବାଟ ଖୋଲିକି ଡିଆଁ ମାରି ଭାଗି ପଳେଇଗଲା ଟୋକା।
ଆଚ୍ଛା, ଏ ଗାଁର ଲୋକ କଣ ମୂଳା ଖାଇକି ବସିଛନ୍ତି କି? ଗାଁରୁ ଏପର୍ଯ୍ୟନ୍ତ ନିଆଁ ପାଣି ବନ୍ଦ କରୁନାହାନ୍ତି କଣ ପାଇଁ? ଗାଁରୁ ତ ଗୋଟେ ଥର ବାସନ୍ଦ କରିଦେଲା ମାନେ ସରିଲା, 2 ଦିନ ଭୋକ ଶୋଷରେ ରହିଗଲେ ସବୁ ପ୍ରେମ ଛାଡିଯିବ।
ये बड़ी अच्छी बात कही आप।
ଛାଡ଼, ଏମିତିଆ ନିର୍ଲଜ ମାନଙ୍କୁ ନା ହାତରେ ମାରି ହବନି, ଭାତରେ କିନ୍ତୁ ମାରି ହବ। ତେଣୁକରି ଯୋଉ ଗାଁରେ ସବୁ ଏମିତିଆ କାଣ୍ଡ କାରନାମା ହଉଛି ନା, ସେ ଗାଁର ଯଦି ମୁଖିଆ ମାନେ ଗୋଟେ ସଠିକ ପଦକ୍ଷେପ ନେଇପାରନ୍ତେ, ତାହେଲେ ଏମିତିଆ ସବୁ କାଣ୍ଡ କାରନାମା ହବା ଟିକେ ତ କମ ହେଇଯାଆନ୍ତା। ତ ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହବ ନେକ୍ସଟ ଗୋଟେ ଟପିକକୁ ନେଇକି। ସେତେ ପର୍ଯ୍ୟନ୍ତ ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।